ଷ୍ଟୋରିଟା ଆକ୍ଚୁଆଲି ମୁଁ ଡିଟେଲ୍ସ ରିଭିଲ୍ କରିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି, ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ସୋସିଆଲ ଷ୍ଟୋରି ହେବ, ଗୋଟେ ଫ୍ୟାମିଲି ଡ୍ରାମା ବି କୁହାଯାଇପାରେ, ଯେଉଁଟା ଦୁଇଟା ଫ୍ୟାମିଲି ଭିତରେ ବେସ୍ କରିଛି ଏ ଷ୍ଟୋରିଟା। ବିଶେଷ କରି ସେ ବିଭିନ୍ନ ପ୍ରୋବ୍ଲେମ୍ସ ଭିତରେ ଯାଇକରି କେମିତି ଗୋଟେ ଏଣ୍ଡରେ ଗୋଟେ ସାକ୍ରିଫାଇସ୍ଟେ ଦେଖିବାକୁ ମିଳିବ।
ବହୁତ ଭଜନ, ବହୁତ ସିରିଏଲ, ବହୁତ ଫିଲ୍ମ ଯାଇଛି।
ହଁ।
ଏ ଫିଲ୍ମରେ ଦର୍ଶକ
ଦର୍ଶକ ମୋତେ ଏଇ ଫିଲ୍ମରେ ଗୋଟେ ଫ୍ୟାମିଲିର ଗୋଟେ ବଡ଼ ଭାଇ ଚରିତ୍ରରେ ମୋତେ ଦେଖିବେ, ଯେଉଁ ଫ୍ୟାମିଲିରେ ବାପା କ୍ୟାରେକ୍ଟର କରୁଛନ୍ତି ପୃଥ୍ୱୀରାଜ ନାୟକ, ପୃଥ୍ୱୀ ଭାଇ କରୁଛନ୍ତି। ତାଙ୍କ ପୁଅ ଆମେ ତିନି ଜଣ, ମୁଁ ବଡ଼ ଭାଇର ଚରିତ୍ରଟା କରୁଛି, ଆଉ ପୁପିନ୍ଦର କରୁଛନ୍ତି ମଝିଆ ଭାଇଟା, ସାନ ଭାଇ ରାକେଶ କରୁଛନ୍ତି। ତ ବଡ଼ ବଡ଼ ଫିଲ୍ମ ହିରୋମାନଙ୍କର ବି ଏଥିରେ ମାନେ ଅଛି ଗୋଟେ କଂଗ୍ରେଗେସନ୍। ଆଉ ସ୍ମିତା ମହାନ୍ତି ଗୋଟେ କ୍ୟାରେକ୍ଟର କରୁଛନ୍ତି, ତୃପ୍ତି ମିରାମିକା ଗୋଟେ କ୍ୟାରେକ୍ଟର କରୁଛନ୍ତି, ଯାହାକୁ ଅଲରେଡ଼ି ଫିଲ୍ମ ହିରୋଇନ୍ ହିସାବରେ ଦର୍ଶକ ଦେଖି ସାରିଛନ୍ତି। ପ୍ରଦ୍ୟୁମ୍ନ ସାର୍, ପ୍ରଦ୍ୟୁମ୍ନ ଲେଙ୍କା କରୁଛନ୍ତି ଗୋଟେ କ୍ୟାରେକ୍ଟର।
ବହୁତ ଦିନ ବ୍ୟବଧାନରେ ପୁଣି ବଡ଼ ପରଦାରେ ଦର୍ଶକ କେତେ ଆକ୍ସେପ୍ଟ କରିବେ?
ଆକ୍ଚୁଆଲି ବଡ଼ ପର୍ଦ୍ଦାର କାମ ବହୁତ ଗୁଡ଼ିଏ ଚାଲିଛି। ରିସେଣ୍ଟଲି କିଛି ମୋ କରିଥିବା ଫିଲ୍ମ ବେଶୀ ରିଲିଜ୍ ହେଇନି। ଏବେ ରିସେଣ୍ଟଲି ଗୋଟେ ଫିଲ୍ମଟେ ମୁଁ କରିଛି, ଯେଉଁଥିରେ ବହୁତ ଭଲ ଚରିତ୍ର, ନିରଞ୍ଜନ ବେହେରାଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ସେ ଫିଲ୍ମଟା ହେଇଛି। ଆ ପୂର୍ବରୁ ବି ଯେଉଁ ଫିଲ୍ମ ଗୁଡ଼ା ସୁଟିଂ ଚାଲିଛି ଏବେ, ନବକଳେବର, ଏଇଟା ସବୁ ସୁଟିଂ ଚାଲିଛି। ତ ଏଇ ଫିଲ୍ମଟା କେବେ ରିଲିଜ୍ ହେବ, ସେ ଫିଲ୍ମ ଗୁଡ଼ା ଆଗରୁ ପଳେଇ ଆସିବ ନା ଏଇ ଫିଲ୍ମଟା ଆଗରୁ ଆସିବ ତ କହିପାରିବିନି। କିନ୍ତୁ ଏଇ ଫିଲ୍ମଟା ଯେତେବେଳେ ଆସିବ, ମୁଁ ଭାବୁଛି ଏଇଥିରେ ଯେଉଁ ଚରିତ୍ର ମୋତେ ମିଳିଛି, ଗୋଟେ ସାଟିସ୍ଫ୍ୟାକ୍ସନ୍ ରହିବ, ଗୋଟେ ଟିପିକାଲ ଚରିତ୍ର, ଗୋଟେ ରୁରାଲ୍ ବେସ୍ଡ ଗୋଟେ ଚରିତ୍ର ରହିବ, ଯେଉଁଥିରେ ମାନେ ମୋର ଗୋଟେ ଟ୍ରାଜିକ୍ କିଛି ଗୋଟେ ସ୍ୟାଡ଼ ଅଛି, ଯେଉଁଟା ଦର୍ଶକ ଦେଖିବେ, ଆଶା କରୁଛି ପସନ୍ଦ କରିବେ।
ସାର୍, ଟାଇଟେଲ ରହିଛି ବିହା ଲଗନ। ତ ଫିଲ୍ମ କୋଉ ଷ୍ଟୋରି ଉପରେ ଆଧାରିତ?
ବିହା ଲଗନ ଆକ୍ଚୁଆଲି ମାନେ ଫିଲ୍ମରେ ଯିଏ ପ୍ରୋଟାଗନିଷ୍ଟ, ଯିଏ ହିରୋ ଆଉ ହିରୋଇନ୍, ତାଙ୍କ ବିହା ଲଗନ ମାନେ ସେଇଟା ଫିକ୍ସ ହେଇପାରୁନି, ହେଲା ପରେ ବି ସେଇଟା କେମିତି କ୍ୟାନସେଲ୍ ହେଇଯିବା ଉପରେ ଅଛି, କିନ୍ତୁ ଅଲ୍ଟିମେଟଲି ସକ୍ସେସଫୁଲ୍ ହେଉଛି। ତ ସେଇ ତାକୁ ହିଁ ବେସ୍ କରିକି ବିହା ଲଗନ ଦିଆହେଇଛି। କିନ୍ତୁ କମ୍ପ୍ଲିଟଲି ଖାଲି ଯେ ମ୍ୟାରେଜ୍ ରିଲେଟେଡ଼୍ ଏମିତି ନୁହଁ, ତା ଭିତରେ ସୋସିଆଲ ଷ୍ଟୋରିଜ୍ ବହୁତ ଅଛି, ଫ୍ୟାମିଲି ଡ୍ରାମା ବହୁତ ଅଛି, ସେଇଟା ଗୋଟେ ପାର୍ଟ।
ବହୁତ ସିନିୟର ଆର୍ଟିଷ୍ଟ ମଧ୍ୟ ଫିଲ୍ମରେ ସମସ୍ତେ ଅଛନ୍ତି।
ଆଜ୍ଞା।
ତ ଫିଲ୍ମଟା ଦର୍ଶକ ମନ ପାଇବ?
ଦର୍ଶକ ନିଶ୍ଚିତ ଭଲ ଲାଗିବା ଉଚିତ। ବର୍ତ୍ତମାନ ଯେଉଁ ଫିଲ୍ମର ଗୋଟେ ପେରିୟଡ଼ ଆସିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ଭଲ ଫିଲ୍ମ ଦେଖିବାକୁ ମିଳୁନି ବୋଲି ଅନେକ ଲୋକ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି। ଯଦିଓ ଆ ଭିତରେ ବହୁତ ବହୁତ ଭଲ ଭଲ ଫିଲ୍ମ ବି ଆସୁଛି, ଆଗକୁ ପ୍ଲାନିଂ ବି ହେଉଛି। ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଷ୍ଟେଜ୍କୁ ଆସିବାକୁ ଯାଉଛି।
ଦର୍ଶକ ବର୍ତ୍ତମାନ ଭଲ କଣ୍ଟେଣ୍ଟ ଚାହୁଁଛନ୍ତି ସାର୍।
ହଁ, ଭଲ କଣ୍ଟେଣ୍ଟ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚାହିଁବେ, କାହିଁକିନା ଜଣେ ଯଦି ଥିଏଟର ହଲ୍କୁ ଯିବ, ତାର ଭ୍ୟାଲୁଏବଲ୍ ସମୟରୁ କିଛି ଦେବ, କିଛି ତା ପାଇଁ ଖର୍ଚ୍ଚ କରିବ, ନିଶ୍ଚିତ ଭାବରେ ତାଠୁ ଇନ୍ ରିଟର୍ନ ସେ ସେତିକି ଏଣ୍ଟରଟେନମେଣ୍ଟ ଆଶା କରିବ, ଯେଉଁଟାକି ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଆକ୍ଟର, ଟୋଟାଲ କ୍ରିଉର ଦାୟିତ୍ୱ ଯେ କେମିତି ଲୋକଙ୍କୁ ସେ ଏଣ୍ଟରଟେନମେଣ୍ଟ କରିବେ। ଆଉ ସେଇଟା ଯଦି ଆମେ କରିପାରିବା, ତାହେଲେ ହିଁ ଇଣ୍ଡଷ୍ଟ୍ରିଟା ସକ୍ସେସଫୁଲି ଆଗକୁ ଯିବ ବୋଲି ମୁଁ ଭାବୁଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ସତରେ ବହୁତ ହି ସୁନ୍ଦର କନସେପ୍ଟ ବିହା ଲଗନ, ସମ୍ବଲପୁରୀ ଷ୍ଟୋରି। ଆଣ୍ଡ ଆପଣମାନେ ଆମ ସମସ୍ତଙ୍କୁ ଦେଖିବେ, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁଥିରେ କି ପୃଥ୍ୱୀରାଜ ଅଙ୍କଲ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ ଅଛନ୍ତି ଆଣ୍ଡ ପୁପିନ୍ଦର ଭାଇ, ରାକେଶ। ଆଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଆଣ୍ଡ ସୋ ଆଶା କରୁଛି କି ପିପା ଫିଲ୍ମସ୍ ପ୍ରଡକ୍ସନ୍ ହାଉସ୍ରେ ଏଇଟା ଯେଉଁ ଫାର୍ଷ୍ଟ ଫିଲ୍ମ ହେଉଛି, ଆପଣ ସମସ୍ତେ ସେଇଟାକୁ ଆପ୍ରିସିଏଟ୍ କରିବେ, ଭଲ ପାଇବା ଦେବେ। ଆଣ୍ଡ ହୋପଫୁଲି ଆଜିଠୁ ଷ୍ଟାର୍ଟ କରୁଛୁ ଆମେମାନେ ସମସ୍ତେ, ତ ଏଇ ଜର୍ଣ୍ଣିରେ ଆପଣ ସମସ୍ତଙ୍କ ଆଶୀର୍ବାଦ ତ ନିହାତି।
ଦରକାର। ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତଙ୍କ ସପୋର୍ଟ ସବୁବେଳେ ରହିଥାଉ। ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଗୋଟେ ୟୁନିକ୍ ଷ୍ଟୋରି ଆଉ ମୋ କ୍ୟାରେକ୍ଟର ତ ବହୁତ ହି ଗୋଟେ ଡିଫରେଣ୍ଟ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି। ଆଣ୍ଡ ଚେଷ୍ଟା କରିବି, ଡିରେକ୍ଟର ସୁରେଶ ସାର୍ ଅଛନ୍ତି ଏବଂ ଆମ ହୋଲ୍ ଟିମ୍, ଆମେ ସମସ୍ତେ ଟ୍ରାଏ କରିବୁ ଆପଣ ସମସ୍ତଙ୍କୁ ଯେମିତି ଫିଲ୍ମଟି ବହୁତ ଭଲ ଲାଗିବ, ଏଣ୍ଟରଟେନ୍ ନିଶ୍ଚିନ୍ତ ହେବେ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ବାଦ ବିବାଦ ଲାଗିଥିଲା ଫିଲ୍ମ ନେଇକି ପଶ୍ଚିମ ଓଡ଼ିଶା ଇଏ, ସେଇ କାହାଣୀକୁ ନେଇକି ଫିଲ୍ମଟା ତିଆରି ହେଇଛି?
ଆମେ ସମସ୍ତେ ଗୋଟେ ପଜିଟିଭ୍ ୱେରେ ମାନେ ୱାର୍କ କରିବାକୁ ଷ୍ଟାର୍ଟ କରୁଛୁ ଆଣ୍ଡ ପଜିଟିଭ୍ ୱେରେ ହିଁ ଆମେ ଚାହୁଁଛୁ କି ଏଣ୍ଡ ହଉ ଆଉ ସମସ୍ତଙ୍କୁ ଭଲ ପାଇବା, ଆପ୍ରିସିଏସନ୍ ମିଳୁ। ସମ୍ବଲପୁର ଉପରେ ଷ୍ଟୋରି, ମ୍ୟୁଜିକ୍ ଅଭିଜିତ ଦା ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ବି ସମ୍ବଲପୁରୀ ର ଲାଙ୍ଗୁଏଜରେ ରହୁଛି। ସୋ ସବୁକିଛିକୁ ଆମେ ପଛରେ ପକାଇ ଆମେ ସମସ୍ତେ ଚେଷ୍ଟା କରୁଛୁ କି ଗୋଟେ ଭଲ ୱେରେ ବହୁତ ଭଲସେ ଫିଲ୍ମଟିକୁ ଭେଟି ଦେବା ପାଇଁ। ଆଣ୍ଡ ବାଦ ବିବାଦ ଏସବୁ ତ ସବୁବେଳେ ଲାଗି ରହିଛି, ରହିବ, ବଟ୍ ଆମେ ସେସବୁଠୁ ବହୁତ ଦୂରରେ ରହିକି ଗୋଟେ ଭଲ ୱେରେ ଫିଲ୍ମକୁ କରିବା।
ସେ ବାଦ ବିବାଦକୁ ନେଇକି ସେ କାହାଣୀ ଏଇଟା ତିଆରି ହେଇଛି କି?
ନୋ, ସେଇଟା ତ ସସ୍ପେନ୍ସ, ଡେଫିନେଟଲି ଆପଣମାନେ ସେଇଟା ଦେଖିଲେ ଆଗକୁ ଜାଣିବେ। ତ
ଵିହାଲଗନ୍ ମାନେ ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ? ଏଇ ଯେଉଁ ଟାଇଟେଲ୍ ଵିହାଲଗନ୍ କ'ଣ?
ଵିହାଲଗନ୍ ମ୍ୟାରେଜ୍ ଉପରେ ଷ୍ଟୋରି, ମାନେ ଆପଣମାନେ ଏଇ ଫିଲ୍ମରେ ଦେଖିବେ କି ବାହାଘରକୁ ନେଇକି କ'ଣ ସବୁ ମାନେ କଣ୍ଟ୍ରୋଭର୍ସିଠୁ ଷ୍ଟାର୍ଟ କରିକି କ'ଣ ସବୁ ସସ୍ପେନ୍ସ ରହୁଛି ଆଉ ଫ୍ୟାମିଲି ଡ୍ରାମା ରହୁଛି, ଇମୋସନ୍ସ ରହୁଛି, କମେଡ଼ି ବି ରହୁଛି, ସବୁ କିଛି ମିକ୍ସ ପ୍ୟାକେଜ୍ ରହିବ। ମୁଁ ଆଶା କରିବି କି ଆମେ ସମସ୍ତେ ଆମର ବେଷ୍ଟ ଦେବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ।
ଟାଇଟେଲ୍ ଯେହେତୁ ଗୋଟେ ରହିଛି ଵିହାଲଗନ୍, ଗୋଟେ ସମଥିଙ୍ଗ ଡିଫରେଣ୍ଟ, ଫିଲ୍ମ ମଧ୍ୟ ସେମିତି ଡିଫରେଣ୍ଟ କାହାଣୀ ଉପରେ ଆଧାରିତ।
ଡିଫରେଣ୍ଟ। ଡେଫିନେଟଲି ହେବ। ଏକ୍ଜାକ୍ଟଲି ମାନେ ଷ୍ଟୋରି ତ ମୁଁ କହିବିନି ଏବେ, ରିଭିଲ୍ କିଛି ବି କରିବିନି। ସସ୍ପେନ୍ସ ରହୁଛି ବହୁତ ସାରା। ଆପଣମାନେ ଡେଫିନେଟଲି ହଲ୍କୁ ଆସିବେ ଆଉ ଦେଖିବେ ଆଉ ଏଣ୍ଟରଟେନ୍ ଡେଫିନେଟଲି ହେବେ, ଏଇଟା ମୁଁ ପକ୍କା କହିପାରିବି। ଆଣ୍ଡ ଚେଷ୍ଟା କରିବୁ କି ଆମେ ସମସ୍ତେ ଆପଣମାନଙ୍କୁ ଏଇ ଫିଲ୍ମ ମାଧ୍ୟମରେ ଗୋଟେ ଭଲ ମେସେଜ୍ ଦେବା ସହିତ ଏଣ୍ଟରଟେନ୍ କରିପାରିବୁ।
ମ୍ୟାଡ଼ାମ୍, ଆ ପୂର୍ବରୁ ଅମ୍ଲାନଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ, ବର୍ତ୍ତମାନ ରାକେଶଙ୍କ ସହ କରିବେ, ତ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼୍ ଅଛି ରାକେଶଙ୍କ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ଆ ପୂର୍ବରୁ ସମ୍ବିତ, ଅମ୍ଳାନ ସମସ୍ତଙ୍କ ସହିତ ଆସିସାରିଛି ଫିଲ୍ମ। ଆପଣମାନେ ଭଲ ପାଇବା ବି ଦେଇଛନ୍ତି ମୋତେ ଆଣ୍ଡ ଏଇ ଜର୍ଣ୍ଣିରେ ଆଗକୁ ଆହୁରି ବଢ଼ିବାର ଅଛି। ସୋ ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ସପୋର୍ଟ ଦରକାର।